ଓଡ଼ିଶା ସମାଜସେବୀ ମହାସଂଘ ତତ୍ତ୍ୱାବଧାନରେ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦର ସହଯୋଗରେ ମଙ୍ଗୁଳି ଛକରେ ଏକ ସମାଜ ମଙ୍ଗଳ ହୁଣ୍ଡିର ଶୁଭାରମ୍ଭ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜଟିଳ କର୍କଟ ରୋଗରେ ପୀଡ଼ିତ ଗରିବ ଅସହାୟମାନଙ୍କୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ହୁଣ୍ଡି ପ୍ରତିଷ୍ଠା କରାଯାଇଅଛି। ରାଜ୍ୟସାରା ସମାଜସେବୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଏଭଳି ଅନେକ ହୁଣ୍ଡି ପ୍ରତିଷ୍ଠା କରାଯାଉଅଛି ବୋଲି ଓଡ଼ିଶା ସମାଜସେବୀ ମହାସଂଘର ସଭାପତି ଶ୍ରୀଯୁକ୍ତ ନାରାୟଣ ଓଝା ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ଅଞ୍ଚଳର ବରିଷ୍ଠ ନାଗରିକ, ଶିକ୍ଷାବିତ୍, ସମାଜ ସଂସ୍କାରକ ଶ୍ରୀଯୁକ୍ତ ଗନ୍ଧର୍ବ ଚରଣ ସାହୁ, ପ୍ରାଧ୍ୟାପକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଲେଙ୍କା, ଆନ୍ତର୍ଜାତିକ ମାନବାଧିକାର ପରିଷଦର ରାଜ୍ୟ ସଭାପତି ଶ୍ରୀମତୀ ସସ୍ମିତା ଦାସ, ରାଜ୍ୟ ସମାଜସେବୀ ମହାସଂଘର ସଭାପତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଓଝା, ମହାସଂଘର ମୁଖପାତ୍ର ପ୍ରସନ୍ନ କୁମାର ପାଣି, ସମାଜସେବୀ ଏବଂ ବରିଷ୍ଠ ନାଗରିକ ଅଭିଳାଷ ଚନ୍ଦ୍ର ସାହୁ, ଡୁଡୁନୁ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମାଜସେବୀ ଡକ୍ଟର ବନ୍ଦନା ହରିଚନ୍ଦନଙ୍କ ସମେତ ରାଜ୍ୟ ସମାଜସେବୀ ମହାସଂଘର ଅନେକ ସଦସ୍ୟ, ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟନ୍ତୀ ନଗର ଯୁବକ ସଂଘ, ଷ୍ଟାର କ୍ଲବ ଶାଳଗାଁ, ଲ ସଂଗଠନ ଏବଂ ଆଦିଶକ୍ତି ଯୁବ ପରିଷଦର ସମସ୍ତ ସଦସ୍ୟମାନେ ଏହି ହୁଣ୍ଡି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ହୁଣ୍ଡି ଦାନବାକ୍ସରେ କର୍କଟ ରୋଗରେ ପୀଡ଼ିତ ଗରିବ ଅସହାୟମାନଙ୍କ ଚିକିତ୍ସା ଉଦ୍ଦେଶ୍ୟରେ ନିଜର ଅର୍ଥରାଶି ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ସାହୁ ମଞ୍ଚ ପରିଚାଳନା କରିବା ସହିତ ଉପସ୍ଥିତ ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, S News Odia.
ଏବଂ ସମାଜର ଅନ୍ୟ ବର୍ଗର ଲୋକଙ୍କୁ ଏହି କାର୍ଯ୍ୟକ୍ରମ ପ୍ରତି ଆକର୍ଷିତ କରାନ୍ତୁ। ଏତିକି କହୁଛି, ଆଉ କାର୍ଯ୍ୟକ୍ରମ ଆଗେଇ ଦେବା ପାଇଁ।